ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ବା OAV 2022 ଏବଂ 23ରେ କିପରି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ଏହି ଫିଲ୍ଅପ୍ ପାଇଁ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ଏଥିରେ ଥିବା ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ ଫିଲ୍ଅପ୍ର ଇନଷ୍ଟ୍ରକ୍ସନ୍ ଡିଟେଲ୍ସରେ କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା କ'ଣ ସବୁ ଫର୍ମ ଫିଲ୍ଅପ୍ ପାଇଁ କ'ଣ ଡକୁମେଣ୍ଟସ୍ ରହିଛି ଏବଂ କିପରି ଆମେ ଫର୍ମ ଫିଲ୍ଅପ୍ କରିବା ଏବଂ ତା'ର ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ ସବୁ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ବିଷୟରେ ପ୍ରଥମେ ଜାଣନ୍ତୁ। ତ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ମୁଖ୍ୟତଃ କ୍ଲାସ୍ 6 ପାଇଁ ଆଡ଼ମିସନ୍ ପାଇଁ ହେଉଛି ଏବଂ ଏଥିରେ ସପ୍ତମ ଏବଂ ଅଷ୍ଟମ ଏବଂ ନବମ ଶ୍ରେଣୀରେ ମଧ୍ୟ ଆଡ଼ମିସନ୍ ହୋଇପାରୁଛି। ଏହି ଟେଷ୍ଟର କ୍ୱେଶ୍ଚେନ୍ ଅବଜେକ୍ଟିଭ୍ ଟାଇପ୍ ହେବ ଏବଂ ମଲ୍ଟିପୁଲ୍ ଚଏସ୍ ମଧ୍ୟ ରହିବ। ପିଲାମାନେ OMR ସିଟ୍ରେ ଆନ୍ସର୍ ଦେବେ ଏବଂ ସେଥିରେ ସେମାନଙ୍କୁ ଗୋଲ ବୁଲାଇବା ପାଇଁ ପଡ଼ିବ। ଏହାର ଖାତା ଦେଖା କମ୍ପ୍ୟୁଟରରେ ହେବ, ଏଣୁ ଗୋଲ ଗୁଡ଼ିକ ଭିଜିବଲ୍ ହୋଇଥିବା ନିହାତି ଦରକାର। ପ୍ରତ୍ୟେକ ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନର ପରୀକ୍ଷା ହେବ ଏବଂ ଏହାର ପ୍ରଶ୍ନ ତଳ ଶ୍ରେଣୀରୁ ଆସିବ। ଅର୍ଥାତ୍ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ପଞ୍ଚମର ପ୍ରଶ୍ନ, ସପ୍ତମ ପାଇଁ ଷଷ୍ଠର ପ୍ରଶ୍ନ, ଏହିଭଳି ପ୍ରଶ୍ନ ଟେଷ୍ଟରେ ଆସିବ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂଲିଶ ପ୍ରଶ୍ନଗୁଡ଼ିକରେ ଚାରୋଟି ସେଟ୍ ହେବ ଏବଂ ପ୍ରତ୍ୟେକ ପ୍ରଶ୍ନପତ୍ରରେ ଦୁଇଟି ଭାଷାରେ ଲେଖା ଆସିବ, ଅର୍ଥାତ୍ ଉଭୟ ଇଂଲିଶ ଏବଂ ଓଡ଼ିଆରେ ପ୍ରଶ୍ନ ଆସିବ। ଏଥିରେ ମୋଟ 52ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ରହିବ। ଅର୍ଥାତ୍ ପ୍ରତ୍ୟେକ ସବଜେକ୍ଟ ପାଇଁ 13ଟି ପ୍ରଶ୍ନ ଆସିବ। ଗଣିତରେ 13ଟି ପ୍ରଶ୍ନ, ବିଜ୍ଞାନରେ 13ଟି ପ୍ରଶ୍ନ, ଏଇଭଳିଆ ପ୍ରତ୍ୟେକ ସବଜେକ୍ଟ ପାଇଁ 13ଟି ଲେଖା ପ୍ରଶ୍ନ ଆସିବ ଏବଂ ମୋଟ ପ୍ରଶ୍ନ ରହିବ 52ଟି। ଏହି ପରୀକ୍ଷାର ଅବଧି ରହିଛି 2 ଘଣ୍ଟା। ଯେଉଁ ପିଲାମାନେ ଏହି ଟେଷ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବେ, ସେମାନେ ସେମାନଙ୍କର residential native block wise apply କରିବେ। କେବଳ ଗୋଟିଏ ଆଦର୍ଶ ବିଦ୍ୟାଳୟ ପାଇଁ ପିଲାମାନେ ଆପ୍ଲାଏ କରିବେ। ଯଦି ସେମାନେ ଦୁଇଟି ବା ତିନୋଟି ବିଦ୍ୟାଳୟକୁ ଚୁଜ୍ କରିବେ, ତେବେ ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯିବ। ତ ଏ ତ ଗଲା ଜେନେରାଲ ଇନଷ୍ଟ୍ରକ୍ସନ୍। ବର୍ତ୍ତମାନ ଆସନ୍ତୁ, ଫର୍ମ ଫିଲ୍ଅପ୍ କରିବା ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କହୁଛି। ଆପଣ ତ ଲେଖାଟିକୁ ଦେଖୁଛନ୍ତି। ଏହା Board of Secondary Education, Odisha, Cuttack ଦ୍ୱାରା ଜାରି କରାଯାଇଛି। ଏହାର ମୁଖ୍ୟ କଥାଗୁଡ଼ିକୁ ମୁଁ ଆପଣଙ୍କୁ କହିଦେଉଛି, ନଚେତ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଏ ଲେଖାକୁ ଦେଖି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ମୁଁ କେବଳ ମୁଖ୍ୟ କଥାଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଦେଖନ୍ତୁ, ମୁଖ୍ୟତଃ ଏହା ଷଷ୍ଠ ଶ୍ରେଣୀର ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ହେଉଛି ଏବଂ ଏଥିରେ ମଧ୍ୟ ସପ୍ତମ, ଅଷ୍ଟମ ଏବଂ ନବମ ପିଲା ମଧ୍ୟ ଆଡ଼ମିସନ୍ ହୋଇପାରିବେ। ଦୁଇରେ ଦେଖନ୍ତୁ, ଏହି ଫର୍ମ ଫିଲ୍ଅପ୍ର ସମୟ ରହିଛି ଆସନ୍ତା 20/12/2021 ଠାରୁ 19/1/2022 ମଧ୍ୟରାତ୍ରି ପର୍ଯ୍ୟନ୍ତ। ଅର୍ଥାତ୍ ଡିସେମ୍ବର 20 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏବଂ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। www.bseodisha.ac.inରେ ଆପଣ ଲଗ୍ଇନ୍ କରିବେ ଏବଂ ଏହି ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ପାଞ୍ଚରେ ଦେଖନ୍ତୁ, ଏହାକୁ ପିଲାମାନେ କିମ୍ବା ତାଙ୍କ ପିତାମାତା ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ତାଙ୍କ ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, କେବଳ ସେଇ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ ଏବଂ ଏଥିରେ ଏହାକୁ ଲଗ୍ଇନ୍ କରିବେ ଏବଂ ନିଜେ ପାସୱାର୍ଡ଼ କ୍ରିଏଟ୍ କରି ଏହା ସେମାନେ କରିପାରିବେ। ଛଅରେ ଦେଖନ୍ତୁ, ସେମାନେ ଯେଉଁ କ୍ଲାସ୍ ଚୁଜ୍ କରିବେ, ଏହାକୁ ଠିକ୍ ଭାବରେ ଲେଖିବେ, କାରଣ କୌଣସି ପ୍ରକାରେ ଭୁଲ ହୋଇଗଲେ ପରେ ଏହାକୁ ଚେଞ୍ଜ କରିହେବ ନାହିଁ। ପିତାମାତା ପ୍ରଥମେ ସେମାନଙ୍କର ଲଗ୍ଇନ୍ ID ମାଧ୍ୟମରେ ଏହାକୁ ନିଜର ମୋବାଇଲ ଦ୍ୱାରା ଏହାକୁ ଲଗ୍ଇନ୍ କରିବେ। କିନ୍ତୁ ଗୋଟିଏ ମୋବାଇଲ ନମ୍ବରରେ କେବଳ ଗୋଟିଏ ପିଲାର ରେଜିଷ୍ଟ୍ରେସନ ହେବ, ଆଉ ହୋଇପାରିବ ନାହିଁ। ନଅରେ ଦେଖନ୍ତୁ, ଯେଉଁ ପିତାମାତାମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେମାନେ ବ୍ଲକକୁ ଯାଇ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଏଥିପାଇଁ ସେମାନଙ୍କୁ ପିଲାମାନଙ୍କର ଫଟୋ ଦରକାର ଏବଂ ପିଲାର ସିଗ୍ନେଚର ଏବଂ ପ୍ୟାରେଣ୍ଟସର ସିଗ୍ନେଚର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ ଶିକ୍ଷାଗତ ସାର୍ଟିଫିକେଟ୍, ଏଇସବୁ ବ୍ଲକକୁ ନେଇଯାଇ ସେମାନେ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। 10ରେ ଦେଖନ୍ତୁ, ଲେଖାଯାଇଛି, "After logging into the online application, Student registration has to be done at first, full signature of the father, mother or guardian shall be uploaded. ଅର୍ଥାତ୍ ଲଗ୍ଇନ୍ କରିସାରିବା ପରେ student registration has to be done ଆସିସାରିଲା ପରେ ପ୍ରଥମେ ଆପଲୋଡ଼ କରିବା ପାଇଁ ପଡ଼ିବ ପିଲାର ସିଗ୍ନେଚର ଏବଂ ପିତାମାତାଙ୍କର ସିଗ୍ନେଚରକୁ ଆପଲୋଡ଼ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିବା ପରେ ସ୍କ୍ରିନ୍ରେ ଚାରୋଟି ସେକ୍ସନ୍ ଦେଖାଯିବ, ଯେମିତି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଅଲ୍ ଡିଟେଲ୍ସ ଏବଂ ଏକ୍ନୋଲେଜମେଣ୍ଟ। ଏଗୁଡ଼ିକ ଆପଣଙ୍କୁ ସାବଧାନତା ସହକାରେ ଠିକ୍ କରି ଫିଲ୍ଅପ୍ କରିବାକୁ ପଡ଼ିବ। Name of the candidate, mother name, father name, guardian name ଏସବୁକୁ ଆପଣଙ୍କୁ ଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ ଏବଂ ମୁଖ୍ୟତଃ ଜନ୍ମ ତାରିଖକୁ ଠିକ୍ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ପିଲାର କୌଣସି ଡିସାବିଲିଟି ଥାଏ ଏବଂ ଏହା 40%ରୁ ଅଧିକ ଥାଏ, ତେବେ ତାହାର ଡିସାବିଲିଟି ସାର୍ଟିଫିକେଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। 22ରେ ଦେଖନ୍ତୁ, contact number and email ID of the parents have to be entered along with their bank details. Bank ଡିଟେଲ୍ସରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଠିକ୍ ଭାବରେ ଦେବା ପାଇଁ ପଡ଼ିବ। 23ରେ ଦେଖନ୍ତୁ, ଆପଣଙ୍କର ପାରମାନେଣ୍ଟ ଆଡ୍ରେସକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ 24ରେ ଦେଖନ୍ତୁ, ପାରମାନେଣ୍ଟ ଆଡ୍ରେସ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଏଗୁଡ଼ିକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। 26ରେ ଦେଖନ୍ତୁ, the photograph and full signature of the candidates shall be uploaded in order complete the registration process. ତେଣୁ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପୂର୍ବରୁ ଆପଣଙ୍କ ପିଲାଙ୍କର ଫଟୋ ଏବଂ ତାର ଫୁଲ୍ ସିଗ୍ନେଚର ତାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। 27ରେ ଦେଖନ୍ତୁ, after completing the registration one can save the information by clicking the submit button. ଏହିସବୁ ପୂରଣ କରିସାରିବା ପରେ ସବମିଟ୍ ବଟନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ ଏବଂ ସବମିଟ୍ କରିସାରିବା ପରେ ଏହା ସେଭ୍ ହୋଇଯିବ ଏବଂ ଏହାପରେ ସ୍କ୍ରିନ୍ରେ ଅପଡେଟ୍ ବଟନ୍ ଦେଖାଯିବ। ଏବଂ ଶେଷରେ ଦେଖନ୍ତୁ, click the declaration box so that edit and yes final submit button will be shown displayed. ଅର୍ଥାତ୍ ଆପଣ ଡିକ୍ଲାରେସନ୍ ବକ୍ସକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିସପ୍ଲେରେ ଏଡ଼ିଟ୍ ଏବଂ ୟେସ୍ ଫାଇନାଲ୍ ସବମିଟ୍ ବଟନ୍ ଦେଖାଯିବ। କିନ୍ତୁ ଆପଣ ଏଡ଼ିଟ୍କୁ କ୍ଲିକ୍ କଲା ପରେ ଆପଣ ଯେକୌଣସି ଚେଞ୍ଜ କରିପାରିବେ ଏବଂ ଶେଷରେ ସବୁ କାମ ସରିଲା ପରେ ଆପଣ ୟେସ୍ ଫାଇନାଲ୍ ସବମିଟ୍କୁ କ୍ଲିକ୍ କରିବେ। ତ ଶେଷରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରୁଥିବା ସମୟରେ ଯଦି କୌଣସି ଅସୁବିଧାରେ ପଡ଼ନ୍ତି, ଆପଣଙ୍କୁ ତଳେ ଦିଆଯାଇଛି ତିନୋଟି ଆପଣଙ୍କର ହେଲ୍ପଲାଇନ୍ ନମ୍ବର। ଆପଣ ସେଇ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରି ନିଜର ଅସୁବିଧାକୁ ଦୂର କରିପାରିବେ। ତ ଦେଖନ୍ତୁ, ସେ ନମ୍ବର ଗୁଡ଼ିକ ହେଲା 9861924807, 9861924808, 7978625117। ତ ଏହି ତିନୋଟି ନମ୍ବରକୁ ଆପଣ କଣ୍ଟାକ୍ଟ କରି ଆପଣଙ୍କର ଅସୁବିଧାକୁ ମଧ୍ୟ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ଦେବେ। ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।